ସୁପ୍ରଭାତ ପିଲାମାନେ, ମୁଁ ଆରତୀ ଗୁରୁମା। ଏବେ ଗଣିତ କ୍ଲାସ୍ କରିବା। ଗଣିତ କ୍ଲାସ କାଳାଂଶ 4। ପିଲେ ସମସ୍ତେ ଠିଆ ହେଇଯିବା। ପ୍ରଥମେ ଆମେ ଅଭିନୟ କରିବା। ସମସ୍ତେ ଠିଆ ହେଇଯାଅ, ଠିକ ଜାଗାରେ ଠିଆ ହେଇଯାଅ, ଠିଆ ହେଇଯିବା। ଆଚ୍ଛା, ପ୍ରଥମେ ଆମେ ଅଭିନୟ କରିବା। ଆମେ ଟିକେ ତାଳି ମାରିଦେଲ ଜୋର ଜୋର କରି। ଆଚ୍ଛା, ତାଳି ମାରିଦେଲ। ଆଚ୍ଛା, ଟିକେ ହସିଲ, ହସିଲ, ଟିକେ ହସିଦେଲ, ହସିଦେଲ, ହସିଲ। ଆଚ୍ଛା, ଟିକେ କାନ୍ଦିଲ, କାନ୍ଦିଲ। ଆଚ୍ଛା, ଅଣ୍ଟା ହାତ ଦେଇ ଟିକେ ଡେଇଁଲ, ଜୋର ଜୋର କରି ଡେଇଁଲ। ନିଜ ଜାଗାରେ ଟିକେ ଦୌଡ଼ିଲ। ଆଚ୍ଛା, ଟିକେ ଖାଇଦେଲ, ଟିକେ ଟିକେ ଏମିତି ପାଣି ପିଇଲ, ଟିକେ ଶୋଇ ପଡ଼ିଲ, ଶୋଇକି ଟିକେ ଅଳସ ଭାଙ୍ଗିଦେଲ। ଆଚ୍ଛା, ଟିକେ ବସି ପଡ଼ିଲ, ଟିକେ ଟିକେ ଠିଆ ହେଇଗଲ। ଆଚ୍ଛା, ତମ ଦି ହାତ ଟିକେ ଦେଖେଇଦେଲ, ସବୁ ଆଙ୍ଗୁଠି ଦେଖେଇଦେଲ। ହଁ, ତମେ ସବୁ ସୁନା ପିଲା। ଆଚ୍ଛା, ଆମେ ଏଥରକ ଟିକେ ଗୀତ ବୋଲିବା। ତମେ ସବୁ ରେଡି ହେଇଯାଅ। ସବୁ ଗୀତ ସବୁ ମନେ ରଖୁଛ ଟିକେ ଅଭିନୟ କରିକି ନାହିଁ, ଗୀତ ସବୁ ଶିଖା ହଉଛି। ସବୁ ଗୀତ ଯେମିତି ମନେ ରଖୁଥିବ। ମୋ ସହିତ ବୋଲ, ରେଡି ହେଇଯାଅ। ଏକ ଆସେ ଢଳି ଢଳି ଅଣ୍ଟାରେ ଦେଇ ହାତ। ଆଉଥରେ ବୋଲ। ଏକ ଆସେ ଢଳି ଢଳି ଅଣ୍ଟାରେ ଦେଇ ହାତ। ଦୁଇ ଆସି ବଜାଏ ବାଜା, ଦୁଇ ଆସି ବଜାଏ ବାଜା, ତିନି ଗାଏ ଗୀତ। ଚାରି ଆସେ ଖାତା ଧରି କଷି ବସେ ଗଣିତ। ଚାରି ଆସେ ଖାତା ଧରି କଷି ବସେ ଗଣିତ। ପାଞ୍ଚ ଗଲାଣି ଥାଳି ଧରି ଖାଇବ ବୋଲି ଭାତ। ଆଉ ଥରେ ବୋଲିବା। ଏକ ଏକ ଆସେ ଢଳି ଢଳି ଅଣ୍ଟାରେ ଦେଇ ହାତ। ଦୁଇ ଆସି ବଜାଏ ବାଜା, ତିନି ଗାଏ ଗୀତ। ଚାରି ଆସେ ଖାତା ଧରି କଷି ବସେ ଗଣିତ। ପାଞ୍ଚ ଗଲାଣି ଥାଳି ଧରି ଖାଇବ ବୋଲି ଭାତ। ପିଲେ, ଏଇ ଗୀତଟି ତ ମନେ ରଖିବ। ଆଉ ଗୋଟେ ଗୀତ, ନୂଆ ଗୀତ ଶିଖା ହେଇଥିଲା ନା କି? ସେଇ ଗୀତଟା ବୋଲିବା, 6 ମାସ ସଜ ହେଲା। ଆଚ୍ଛା, ବୋଲିବା। ଆଚ୍ଛା, ଆମେ ଏକଠୁ କଣ, ଏକ ଆସେ ଢଳି ଢଳି, 1ଠୁ 5 ପର୍ଯ୍ୟନ୍ତ ସଂଖ୍ୟାର ଗୀତ ବୋଲିଲେ। ଆଚ୍ଛା, ଏଇଟା 6ରୁ 9 ପର୍ଯ୍ୟନ୍ତ ସଂଖ୍ୟାର ଗୀତ ବୋଲିବା। ତମେ ସବୁ ସଂଖ୍ୟା ମନେ ରଖିବ, ଗୀତ ମନେ ରଖିଲେ ସଂଖ୍ୟା ବି ମନେ ରହିଯିବ। ଦେଖିଲ କେତେ ସୁବିଧା ତମ ପାଇଁ, ମନେ ରଖିବ। ଏଇଟା 6 ମାସ କେମିତି ସଜ ଦେଖିବା। 6 ଦେଖିବା। 6 ମାସ ସଜ ହୋଇ ଯିବା ବଜାର ବୁଲି। ଆଉ ଥରେ ବୋଲ। 6 ମାସ ସଜ ହୋଇ ଯିବା ବଜାର ବୁଲି। ସାତ ରଙ୍ଗ ରୁଷିଛି କେମିତି ଖେଳିବ ବୁଲି। ସାତ ରଙ୍ଗ ରୁଷିଛି କେମିତି ଖେଳିବ ବୁଲି। ଆଠ ଦେଖଇ ଛବି ଆଇ ପାଖରେ ବସି। ଆଠ ଦେଖଇ ଛବି ଆଇ ପାଖରେ ବସି। ନ କାନ୍ଦୁଛି କଇଁ କଇଁ ମା ବୁଝନ୍ତି ବସି। ନ କାନ୍ଦୁଛି କଇଁ କଇଁ ମା ବୁଝନ୍ତି ବସି। ପିଲେ, ଗୀତଟି ଭଲ ଲାଗୁନାହିଁ ନା? 1 ଠାରୁ 5 ପର୍ଯ୍ୟନ୍ତ ସଂଖ୍ୟାର ଗୀତ ଶିଖିଲେ, 6 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟାର ଗୀତ ଶିଖିଲେ। ଆଉ ଥରେ ଗୀତଟି ବୋଲିବା। 6 ମାସ ସଜ ହୋଇ ଯିବା ବଜାର ବୁଲି। ସାତ ରଙ୍ଗ ରୁଷିଛି କେମିତି ଖେଳିବ ଗୁଲି। ଆଠ ବସି ଦେଖଇ ଛବି ଆଇ ପାଖରେ ବସି। ନ କାନ୍ଦୁଛି କଇଁ କଇଁ ମା ବୁଝନ୍ତି ବସି। ପିଲେ, ଏ ଗୀତଟି ଭଲ ଲାଗୁନି? ଏଇଟା ସବୁ ମନେ ରଖିବ, ଅଭିନୟ କରିକି ଏ ଗୀତ ସବୁ ମାମାଙ୍କ ପାଖରେ ଅଭ୍ୟାସ କରିବା। ତମେ ଏଥରକ ଟିକେ ସବୁ ବସି ପଡ। ବସିକି CW ଖାତା ପେନସିଲ ବାହାର କର, ହେଲା।
ଏବେ ଗଣିତ କ୍ଲାସ କରିବା। ସି ରୋଲ ପକାଅ। ଖାତା ବାହାର କଲ? ଆଚ୍ଛା, ଗଣିତ ଏଥରକ ଦେଖିବା। ଆଚ୍ଛା ପିଲେ, ଆମେ 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟା ଲେଖିବା ଶିଖିଥିଲେ। କୋଉ ପର୍ଯ୍ୟନ୍ତ? 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟା ଶିଖିଥିଲେ। ଆଜି 9 ପରେ କଣ? 1ରେ 0 10। 9 ପରେ କଣ ନା 1ରେ 0 10। ସେଇ 10 ସଂଖ୍ୟାଟି ଲେଖିବା ଆଜି। ହେଲା, ତମେ 1 ଲେଖା ଶିଖିଛ? ଦେଖ, 1 ଲେଖ ଗୋଟେ, ସମସ୍ତେ ଗୋଟେ 1 ଲେଖିଲ। ଏମିତି ଗୋଟେ 1 ଲେଖିଦିଅ। ଲେଖିଲ? ଆଚ୍ଛା, 1 ଲେଖିଲ। ଆଉ ତମେ 0 ଲେଖା ଶିଖିଛ ନା କି? ଏଇ ଦେଖ, 0 ଗୋଟେ ଲେଖିଦବା, 1 ଗୋଟେ ଲେଖିଦବା, 0 ଲେଖିଦବା। ଏ କଣ ହେଲା? 1ରେ 0 10। ଦେଖ, 1ରେ 0 10। ତମେ ଏମିତି ଲେଖିଦିଅ, 10 ଲେଖିଦିଅ, 1 ଲେଖିଦିଅ, ଗୋଟେ 0 ଲେଖିଦିଅ, 1ରେ 0 10। ଡାକି ଡାକି ଏମିତି ଆମେ ଲେଖିବା ଗୋଟେ ଫାଳ ନା କି? ଲେଖିଲ, 10 ଲେଖିଲ। ଆଉ ଗୋଟେ ଲେଖିଦବା। ଦେଖ, ସେମିତି 1 1, ଆଉ ଗୋଟେ 0 ଲେଖିଦେଲ। ତାହେଲେ 1ରେ 0 10। ଦେଖ, ଆଉ ଗୋଟେ ଲେଖିଦବା 1, ଆଉ ଗୋଟେ 0 ଲେଖିଦବା, 1ରେ 0 10। ପୁଣି ଗୋଟେ 1 ଲେଖିଦବା, 1 0 ଲେଖିଦବା, 1ରେ 0 10। ଆଉ ଗୋଟେ ଲେଖିବା, ଦେଖ, 1 ଗୋଟେ 0 ଲେଖିବା, 1ରେ 0 10। ଏମିତି ଗୋଟେ ଧାଡ଼ି ମୁଁ ଲେଖିଦେଲି, ତମେ ଲେଖ। ହଁ, ସୁନ୍ଦର ସୁନ୍ଦର କରି 1 ଆଉ ଗୋଟେ 0 ଲେଖିବା, 1ରେ 0 10 ଲେଖିବା। ଲେଖିଲ? ଦେଖ, ଆଉ ଗୋଟେ ଧାଡ଼ି ଲେଖିବା, 1 ଆଉ ଗୋଟେ 0 ହେଲା, 1ରେ 0 10। ଦେଖ, ଆଉ ଗୋଟେ ଧାଡ଼ି ଲେଖିବା ଏଠି। ଏମିତି ଗୋଟେ ଧାଡ଼ି ଲେଖିଲେ ଆଉ ଗୋଟେ ଧାଡ଼ି ସେମିତି ଲେଖିବା, 1ରେ 0 10 ଲେଖ, 1ରେ 0 10 ଲେଖ। ଆଉ ଗୋଟେ ଲେଖ, 1ରେ 0 10, 1ରେ 0 10, 1ରେ 0 10 ଲେଖିଲ? ଦେଖ, 1ରେ 0 10, 1ରେ 0 10। ଆଉ ଗୋଟେ ଧାଡ଼ି ଲେଖ ସେମିତି ଡାକି ଡାକି, 1ରେ 0 10, 1ରେ 0 10, 1ରେ 0 10 ଲେଖ। ସବୁ ଧାଡ଼ି ପୁରା ଫୁଲ କରିଦବା ନାଇଁ କି? ସମ୍ପୂର୍ଣ୍ଣ ପାଠ କରିବା ପୁରା। 1ରେ 0 10, 1ରେ 0 10, 1ରେ 0 10, 1ରେ 0 10, 1ରେ 0 ଲେଖିଲା। ଆଉ ଗୋଟେ ଧାଡ଼ି ଲେଖିଦବା ଏଠି, 1ରେ 0 10, 1ରେ 0 10, 1ରେ 0 10, 1ରେ 0 10, 1ରେ 0 10। ତ ଲେଖିଲ ଗୋଟେ ଫାଳ ପୁରା ସୁନ୍ଦର ସୁନ୍ଦର କରି ସଂଖ୍ୟା ଲେଖିବା ପୁରା, କୋଉ ଗାର ଲାଗିନଥିବ ସେଇ ଘର ମଝିରେ ଲେଖିବା। 1ରେ 0 10 10, ଡାକି ଡାକି ଲେଖ। ଲେଖ, ଗୋଟେ ଫାଳ ପୁରା ଲେଖ। ଲେଖିଲ? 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 ପୁରା ସୁନ୍ଦର ସୁନ୍ଦର ଦେଖ କେମିତି ଲେଖିଛି। କୌଣସି ଘର ଭିତରେ ଲେଖିବ, ମଝିରେ ଲେଖିବ, ଜମା ସେ ଗାରରେ ଲାଗିବନି, ହେଲା? ଲେଖ। ସବୁ ସୁନା ପିଲା ଲେଖିଦେଲ ନା କି? ଲେଖିଦେଲ। HW ଖାତା କାଢିଲ। HW ଖାତା କାଢିଲ। HW ଖାତା କାଢିଲ। ଦେଖ ମୁଁ କଣ ଲେଖୁଛି। 1, ଆଉ ଗୋଟେ ଶୂନ ଲେଖିଲି। 1ରେ 0 କେତେ ନା 1ରେ 0 10। ଗୋଟେ ଲେଖିଦେଲି 1ରେ 0 10। ମାମା ଏମିତି HW ଖାତାରେ 1ରେ 0 10 ଗୋଟିଏ ଲେଖିଦେବେ। ତମେ ଡାକି ଡାକିକା 1ରେ 0 10, 1ରେ 0 10 ଗୋଟେ ଫାଳ ପୁରା ଲେଖିବ। ପୁରା ସେ ଖାତା ଫୁଲ କରିଦବ ନାଇଁ କି? ସୁନା ପିଲା ସବୁ ଲେଖିବ। ଆଚ୍ଛା, ମୁଁ ଏଥର ବହିରେ ପାଠ। ଗଣିତ ବହିର ପୃଷ୍ଠା 56 ଓ 57। ତାହେଲେ ଗଣିତ ବହିର ପୃଷ୍ଠା 56 ଓ 57 କେତେ? ଗଣିତ ବହିର ପୃଷ୍ଠା 56 ଓ 57 ମାଙ୍କ ପାଖରେ ଅଭ୍ୟାସ କରିବ। ଦେଖ, ଗଣିତ ବହିର ପୃଷ୍ଠା ଏଇଟା ଦେଖ, ପୃଷ୍ଠା 56, 57 ଦେଖ, 1ରେ 0 10 ପୁରା ଦେଖ ହେଲା। 1ରେ 0 10, ଏଇ ଫାଳଟା ପୁରା ଡାକି ଡାକି 1ରେ 0 10, 1ରେ 0 10। ଏପଟେ ଦେଖ 57 ପୃଷ୍ଠା 1ରେ 0 10, ପୁରା ଦୁଇ ଫାଳ ସୁନ୍ଦର ସୁନ୍ଦର କରି ବହିରେ ଅଭ୍ୟାସ କରିବ। ଖାତାରେ କଣ CW ଖାତାରେ 1 0 10 ଅଭ୍ୟାସ କଲ ଗୋଟେ ଫାଳ ମୋ ପାଖରେ, ଆଉ ମାମାଙ୍କ ପାଖରେ ପୁଣି HW ଖାତାରେ 1 0 10 ଅଭ୍ୟାସ କରିବ। ଗଣିତ ବହିରେ ପୃଷ୍ଠା କେତେ? 56 ଆଉ 57 ମାମାଙ୍କ ପାଖରେ ଅଭ୍ୟାସ କରିବ। ଆଚ୍ଛା, ଦେଖିବା ଗଣିତ ବହିର ପୃଷ୍ଠା 54ଟା ପଢେଇଥିଲି ଶୂନର ଅଭ୍ୟାସ, ୟାକୁ ମାଙ୍କ ପାଖରେ ଅଭ୍ୟାସ କରିବା ହେଲା। ଏଇଟା ଅଭ୍ୟାସ କରିଥିବ। ଏଇଟା ଆଚ୍ଛା ପିଲେ, ତମେ ଗୋଟେ ଖାତା ଖୋଲିଦେଲ। ଦେଖ, ମୁଁ ଏଠି ଦେଖ କଣ କରୁଛି ସବୁ ଦେଖିବା। ଦେଖିଲ? ଆଚ୍ଛା ପିଲେ, ଦେଖ, ମୁଁ ଏଠି ଗୋଟେ ଫଳ ଚିତ୍ର କରିଛି, ତ ସମସ୍ତେ ଦେଖ। ଆଚ୍ଛା, କେତୋଟି ଫଳ ଚିତ୍ର କରିଛି ଦେଖିବା, ଗଣିଲ। ତମେ ଗଣି କହିଲ। 1, 2, 3, 4, 5, 6, 7, 8, 9। ଦେଖ, 9ଟି ହେଇଛି। ଦେଖ, ମୁଁ ଏଠି ଆଉ ଗୋଟେ ଫଳ ଏଠି କରିଦେଉଛି। ଦେଖ, ତମେ 9 ଶିଖିଥିଲ। ଦେଖ, କେତୋଟି ଫଳ ଇଏ ହେଲା? କେତୋଟି ଫଳ ହେଲା? ହେଲା 10ଟି। କେତେ? 1ରେ 0 10, 10ଟି ହେଲାନି? 1, 2, 3, 4, 5, 6, 7, 8, 9, 10। ତାହେଲେ କେତୋଟି ଫଳ ଚିତ୍ର କଲି ନା 10ଟି। ପିଲେ, ତମ ଦୁଇ ହାତର ଆଙ୍ଗୁଠି ମିଶି କେତେ ନା 10। ଦୁଇ ହାତର ଆଙ୍ଗୁଠି ମିଶି କେତେ? 10। ଗଣିଲ ଦେଖିବା। 1, 2, 3, 4, 5, 6, 7, 8, 9, 10। ତାହେଲେ ଦୁଇ ହାତର ଆଙ୍ଗୁଠି ମିଶି କେତେ? 10। ତମ ସାଙ୍ଗର ଦୁଇ ହାତର ଆଙ୍ଗୁଠି ମିଶି କେତେ ନା 10। ତାହେଲେ ଦୁଇ ହାତର ଆଙ୍ଗୁଠି କେତେ? 10। ଗୋଟେ ହାତରେ 5, ଗୋଟେ ହାତରେ 5, ମିଶି କେତେ ହେଲା? 10। ହେଲେ ତମେ ଏମିତି ସବୁ କାଠି ଆଣିକି, ସବୁ 10ଟା କାଠି ଆଣି ଗଣିକି ସବୁ ଗଣା ଶିଖିବ, ତମକୁ କୁହାହେଇଥିଲା। ହେଲେ ତମେ ଏଥର ଟିକେ ମୁଁ କଣ ବୋଲଉଛି କି 1ରୁ 20 ଯାକେ ସଂଖ୍ୟା ଟିକେ ମୋ ସହିତ ବୋଲିବା, ଜୋର ଜୋର କରି ବୋଲିବା। ଆଚ୍ଛା, ବୋଲିଲ। 1, 2, 3, 4, 5, 6, 7, 8, 9, 1ରେ 0 10। 1ରେ 1 11, 1ରେ 2 12, 1ରେ 3 13, 1ରେ 4 14, 1ରେ 5 15, 1ରେ 6 16, 1ରେ 7 17, 1ରେ 8 18, 1ରେ 9 19, 2ରେ 0 20, 2ରେ 0 20। ପିଲେ, ଆଉ ଥରେ ଆମେ 1ରୁ 20 ଯାଏ ସଂଖ୍ୟା ବୋଲିବା। 1, 2, 3, 4, 5, 6, 7, 8, 9, 1ରେ 0 10। 1ରେ 1 11, 1ରେ 2 12, 1ରେ 3 13, 1ରେ 4 14, 1ରେ 5 15, 1ରେ 6 16, 1ରେ 7 17, 1ରେ 8 18, 1ରେ 9 19, 2ରେ 0 20, 2ରେ 0 20। ପିଲେ, ଆମେ 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ସବୁଦିନ ବୋଲିବ। ବୋଲଉଛି ତ ମାମାଙ୍କ ପାଖରେ ବୋଲିବ। ଆଉ 1ଠୁ 10 ପର୍ଯ୍ୟନ୍ତ ତମେ ସଂଖ୍ୟା ଲେଖିବା ଶିଖିଗଲଣି ନାଇଁ କି? ସଂଖ୍ୟା ସବୁ ଶିଖିଗଲଣି। ଦେଖ, ମୁଁ କେମିତି ଚିତ୍ର ସାହାଯ୍ୟରେ ତମକୁ ସବୁ ବୁଝେଇଲି, ତମେ ଏମିତି। ଆଚ୍ଛା, ଦେଖିଲେ ପିଲେ, ମୁଁ ଏଠି ଶୂନ କରିଛି କେତୋଟି ତମେ ଗଣି କହିଲ? ଆଚ୍ଛା, କେତୋଟି ଶୂନ କରିଛି ତମେ ସେୟା ଲେଖିବ ଏଠି। ଦେଖିବା, ଗଣିକି ଲେଖିଲ। 1, 2, 3, 4, 5, 6, 7, 8, 9, 10। ତାହେଲେ ତମେ ଏଠି ଲେଖିପାରିବ 1ରେ 0 10। ମୁଁ କହିବି ଚିତ୍ର ଗଣିକି ସଂଖ୍ୟା ଲେଖ। ଯେତୋଟି ଶୂନ ହେଇଛି ତମେ ସେମିତି ସଂଖ୍ୟା ଲେଖିଦେଲ ନାଇଁ କି? ତମେ ଏଥରକ ଜାଣିପାରିଲ, ହେଲା। ତାହେଲେ ପିଲେ, ତମେ କଣ CW ଖାତାରେ 1 0 10 ଟିକେ ଅଭ୍ୟାସ କଲ। ମାମାଙ୍କ ପାଖରେ CW ଖାତାରେ 1 0 10 ଅଭ୍ୟାସ କରିବ। ବହିରେ 1 0 10 ଦି ଫାଳ ଅଭ୍ୟାସ କରିବ। ଆଉ ଯୋଉ ଦେଇଛି ପୃଷ୍ଠା, ବହିରେ ପୃଷ୍ଠା 54, ମୁଁ ଆଗରୁ ପଢେଇଥିଲି ଶୂନ କେମିତି, ଶୂନର କଣ କେମିତି, ଶୂନ କେମିତି ଅଧିକ ଅଭ୍ୟାସ କରିବ, ଏଇଭଳି କହିଥିଲି। ତାଙ୍କୁ ପୂର୍ବ ପାଠରେ ତମକୁ ଆଲୋଚନା କରିଥିଲି, ହେଲା। କହିଥିଲି ତିନୋଟି ବେଲୁନ ଥିବ, ତିନିଟା ଗଲେ ଭାରି ଶୂନ ରହିବ, ସେଟା ମନେ ରଖିବ। କିଛି ନାହିଁ ମାନେ ତାମାନେ କଣ? ଶୂନ, ହେଲା, ମନେ ରଖିବା। ପାଞ୍ଚଟି ଆଙ୍ଗୁଠି ଅଛି, ପାଞ୍ଚଟି ଆଙ୍ଗୁଠି ବନ୍ଦ କରିଦେଲି, କେତୋଟି ଆଙ୍ଗୁଠି ରହିଛି? କିଛି ନାହିଁ। କିଛି ନାହିଁ ମାନେ ଶୂନ। ଶୂନ ତ ତମେ ଜାଣିଛ, ଶୂନ ଲେଖିବା ନାହିଁ। ତମକୁ ଏଇଟା ଶିଖେଇଥିଲି ପୂର୍ବ କ୍ଲାସରେ। ଆଜି ପାଠ ଶିଖା ହେଲା 1 0 10। ତମେ ସବୁ ଏଇ ପାଠ ସବୁ କରିକି ମନେ ରଖିବ ପିଲେ, ମନେ ରଖିବ। ମୁଁ ରହୁଛି, ଆର କ୍ଲାସରେ ଦେଖା।